ପାଣି ଦିଅ, ଆରେ ପାଣି ଦେଇଦିଅ। ମାଉସୀ, ରୁହନ୍ତୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ବାଲିଆପାଳ ଥାନା ଅନ୍ତର୍ଗତ ଇଡିକୋ ଛକ ନିକଟରେ ଥିବା ଏକ ଢାବାରୁ ଜଣେ ନାବାଳକର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଜଣକ ହେଲେ ଉଲୁଡ଼ା ଗ୍ରାମର ବିଜୟ ଦଳାଇ। ପ୍ରାୟ 2 ବର୍ଷ ହେବ ରାଜଧାନୀ ଢାବାରେ ସେ କାମ କରିଆସୁଥିଲେ। ଆଜି ସକାଳୁ ଢାବାର ଅନ୍ୟ କର୍ମଚାରୀମାନେ ପହଞ୍ଚି ବିଜୟର ମୃତଦେହ ଦେଖି ପୋଲିସ ଏବଂ ବିଜୟର ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ପହଞ୍ଚି ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ଉକ୍ତ ଢାବାକୁ ଭଙ୍ଗାରୁଜା କରିବା ସହିତ ରାସ୍ତା ଅବରୋଧ କରିଛନ୍ତି। ଏହି ସମୟରେ ବାଲିଆପାଳ ଥାନା ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ପୁଲିସ କାହିଁକି ବିଳମ୍ବରେ ପହଞ୍ଚିଲା ବୋଲି ଉତ୍ତ୍ୟକ୍ତ ଲୋକେ ପ୍ରଶ୍ନ କରିବା ସହିତ ଆଇଆଇସିଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଏପରିକି ସେ ତଳେ ପଡ଼ିଯାଇଥିଲେ। ନ ପିଟିବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ। ସେମାନେ ସେଠାରେ ରାସ୍ତାରୋକ କରିବା ସହିତ ସେଠାରେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। Bureau report, Abhay news.